ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଧୁକ ଦେଖାଇ ଆତଙ୍କ। ରୋଗୀଙ୍କୁ ଦେଖିବାକୁ ନ ଛାଡ଼ିବାରୁ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇଲେ ଯୁବକ। ଯୁବକଙ୍କୁ କାବୁ କଲା ଟାଉନ ଥାନା ପୋଲିସ। ହେଲେ ପରିଚୟ ମିଳିପାରି ନାହିଁ। ହସ୍ପିଟାଲ ପରିସରକୁ ବନ୍ଧୁକ ଆଣିବା ଫଳରେ ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।
ଏଇଟା 7ଟା ମିନିମମ୍ 10 ମିନିଟ୍ କମ୍ 7ଟାରେ ଗୋଟେ ଲୋକ ଆସିଲେ ସାର୍, ପବ୍ଲିକ୍ ଆସିଲେ। ଆମର ପେସେଣ୍ଟ ଫାର୍ଷ୍ଟ ଫ୍ଲୋର୍ ଅଛି ଗାଇନି ୱାର୍ଡ଼ରେ। ତାଙ୍କୁ କହିଲେ, ତାପରେ ଆମର ସିକ୍ୟୁରିଟି ଭାଇ କହିଲେ, ଆପଣ ପାସ୍ ଅଛି କି ପଚାରିଲେ। ପାସ୍ ଅଛି କହିଲାକୁ, ପାସ୍ ନାହିଁ, ଆମର ପେସେଣ୍ଟ ଉପରେ ଅଛନ୍ତି, ସିରିୟସ୍ ଅଛି କହିଲେ। ହଉ, ଆପଣ ଜଣେ ଯାଆନ୍ତୁ କହିଲେ। ନାଇଁ, ଆମେ ଜଣେ ଯିବୁ, ଦୁଇ ଜଣ ଯିବୁ କହିଲେ। ତାଙ୍କେ ପିଇଛନ୍ତି ଆଜ୍ଞା। କହିଲାକୁ ଏ ପିଇଛନ୍ତି ତ ବୋଲାକୁ ସେ ସିଢ଼ି ଉପରେ ଚଢ଼ିକି ମୋର ପାଖରେ ଗନ୍ ଅଛି ବୋଲି ଦେଖେଇଲା, ବନ୍ଧୁକଟା, ପିସ୍ତଲଟା ଆକ୍ଚୁଆଲି ଦେଖେଇଲା, କାଢ଼ିକି ବ୍ୟାଗ୍ ରଖିଥିଲେ, କାଢ଼ିକି ଦେଖେଇଛନ୍ତି ତାଙ୍କେ। ତାପରେ ଆମ ସେଗୁଡ଼ା ଡରିକି ଛାଡ଼ି ଦେଇଛନ୍ତି। ତାପରେ ତା ଛାଡ଼ିଦେଲା ପରେ ଆମ ସିକ୍ୟୁରିଟି ଭାଇ ତାର ପଛରେ ଗଲେ, କେଉଁଠି ଯାଉଛନ୍ତି ବୋଲି। ଯାଇକି କହିଲାକୁ CCTV, ଆମର CCTV operator କିଏ ଅଛନ୍ତି, ତାକୁ କହିଲେ ଏମିତି ଏମିତି ହେଇଛି କହିଲାକୁ CCTV ସେ ଭାଇ ଆସିଲେ ଆମ ପାଖରେ। ଆସିକି କହିଲେ, ଏ ପିଲା ଏମିତି ବନ୍ଧୁକ ଦେଖିକି ଯାଇଛି କହିଲାକୁ ପୋଲିସକୁ ଆମେ ଫୋନ୍ କଲୁ ସାର୍। ପୋଲିସ ଆସିଲେ। ଆସିଲାକୁ ପୋଲିସ ଆସିଲା ବାଦେ ଆମର ଇଏ କଲୁ, ADM ସାର୍ଙ୍କୁ ଫୋନ୍ କରି କହିଲୁ। ADM sir phone କରି କହିଲାକୁ, ହଁ କହିଦିଅ, ପୋଲିସ ଆସିଲେ ତ କହିଲେ। ହଁ ସାର୍ ଆସିଲେ କହିଲେ। ମ୍ୟାନେଜରକୁ ଜଣେଇଲୁ, ଦୁଇ ଜଣ ମ୍ୟାନେଜର ସାର୍କୁ ମ୍ୟାଡ଼ାମକୁ ବି ଜଣେଇଲୁ। ତାଙ୍କେ ଆସିଲେ, ଆସିନାହାନ୍ତି। ତାଙ୍କେ କାଲି କଥା ହିଁ କହିଲେ, ଆପଣ ଫୋନ୍ କରି ଲେଖିକି ଦେଇ ଦିଅନ୍ତୁ, ଆପଣ ଡ୍ୟୁଟି ଟିକେ ଷ୍ଟ୍ରିକ୍ଟ। କ'ଣ ଆଜ୍ଞା ଡ୍ୟୁଟି ଆଉ ଷ୍ଟ୍ରିକ୍ଟ କରିବା ଆମେ? ଲୋକ ଆସିକି ମାରିକି ପଳେଇବେ। କାଲି ସିକ୍ୟୁରିଟି ଗାର୍ଡ଼ କିଛି କାମ କରୁନାହାନ୍ତି, ରାୟଗଡ଼ାର ସିକ୍ୟୁରିଟି ଗାର୍ଡ଼।
ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଧୁକ ଦେଖାଇ ଆତଙ୍କ। ରୋଗୀଙ୍କୁ ଦେଖିବାକୁ ନ ଛାଡ଼ିବାରୁ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇଲେ ଯୁବକ। ଯୁବକଙ୍କୁ କାବୁ କଲା ଟାଉନ ଥାନା ପୋଲିସ। ହେଲେ ପରିଚୟ ମିଳିପାରି ନାହିଁ। ହସ୍ପିଟାଲ ପରିସରକୁ ବନ୍ଧୁକ ଆଣିବା ଫଳରେ ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।
ଏଇଟା 7ଟା ମିନିମମ୍ 10 ମିନିଟ୍ କମ୍ 7ଟାରେ ଗୋଟେ ଲୋକ ଆସିଲେ ସାର୍, ପବ୍ଲିକ୍ ଆସିଲେ। ଆମର ପେସେଣ୍ଟ ଫାର୍ଷ୍ଟ ଫ୍ଲୋର୍ ଅଛି ଗାଇନି ୱାର୍ଡ଼ରେ। ତାଙ୍କୁ କହିଲେ, ତାପରେ ଆମର ସିକ୍ୟୁରିଟି ଭାଇ କହିଲେ, ଆପଣ ପାସ୍ ଅଛି କି ପଚାରିଲେ। ପାସ୍ ଅଛି କହିଲାକୁ, ପାସ୍ ନାହିଁ, ଆମର ପେସେଣ୍ଟ ଉପରେ ଅଛନ୍ତି, ସିରିୟସ୍ ଅଛି କହିଲେ। ହଉ, ଆପଣ ଜଣେ ଯାଆନ୍ତୁ କହିଲେ। ନାଇଁ, ଆମେ ଜଣେ ଯିବୁ, ଦୁଇ ଜଣ ଯିବୁ କହିଲେ। ତାଙ୍କେ ପିଇଛନ୍ତି ଆଜ୍ଞା। କହିଲାକୁ ଏ ପିଇଛନ୍ତି ତ ବୋଲାକୁ ସେ ସିଢ଼ି ଉପରେ ଚଢ଼ିକି ମୋର ପାଖରେ ଗନ୍ ଅଛି ବୋଲି ଦେଖେଇଲା, ବନ୍ଧୁକଟା, ପିସ୍ତଲଟା ଆକ୍ଚୁଆଲି ଦେଖେଇଲା, କାଢ଼ିକି ବ୍ୟାଗ୍ ରଖିଥିଲେ, କାଢ଼ିକି ଦେଖେଇଛନ୍ତି ତାଙ୍କେ। ତାପରେ ଆମ ସେଗୁଡ଼ା ଡରିକି ଛାଡ଼ି ଦେଇଛନ୍ତି। ତାପରେ ତା ଛାଡ଼ିଦେଲା ପରେ ଆମ ସିକ୍ୟୁରିଟି ଭାଇ ତାର ପଛରେ ଗଲେ, କେଉଁଠି ଯାଉଛନ୍ତି ବୋଲି। ଯାଇକି କହିଲାକୁ CCTV, ଆମର CCTV operator କିଏ ଅଛନ୍ତି, ତାକୁ କହିଲେ ଏମିତି ଏମିତି ହେଇଛି କହିଲାକୁ CCTV ସେ ଭାଇ ଆସିଲେ ଆମ ପାଖରେ। ଆସିକି କହିଲେ, ଏ ପିଲା ଏମିତି ବନ୍ଧୁକ ଦେଖିକି ଯାଇଛି କହିଲାକୁ ପୋଲିସକୁ ଆମେ ଫୋନ୍ କଲୁ ସାର୍। ପୋଲିସ ଆସିଲେ। ଆସିଲାକୁ ପୋଲିସ ଆସିଲା ବାଦେ ଆମର ଇଏ କଲୁ, ADM ସାର୍ଙ୍କୁ ଫୋନ୍ କରି କହିଲୁ। ADM sir phone କରି କହିଲାକୁ, ହଁ କହିଦିଅ, ପୋଲିସ ଆସିଲେ ତ କହିଲେ। ହଁ ସାର୍ ଆସିଲେ କହିଲେ। ମ୍ୟାନେଜରକୁ ଜଣେଇଲୁ, ଦୁଇ ଜଣ ମ୍ୟାନେଜର ସାର୍କୁ ମ୍ୟାଡ଼ାମକୁ ବି ଜଣେଇଲୁ। ତାଙ୍କେ ଆସିଲେ, ଆସିନାହାନ୍ତି। ତାଙ୍କେ କାଲି କଥା ହିଁ କହିଲେ, ଆପଣ ଫୋନ୍ କରି ଲେଖିକି ଦେଇ ଦିଅନ୍ତୁ, ଆପଣ ଡ୍ୟୁଟି ଟିକେ ଷ୍ଟ୍ରିକ୍ଟ। କ'ଣ ଆଜ୍ଞା ଡ୍ୟୁଟି ଆଉ ଷ୍ଟ୍ରିକ୍ଟ କରିବା ଆମେ? ଲୋକ ଆସିକି ମାରିକି ପଳେଇବେ। କାଲି ସିକ୍ୟୁରିଟି ଗାର୍ଡ଼ କିଛି କାମ କରୁନାହାନ୍ତି, ରାୟଗଡ଼ାର ସିକ୍ୟୁରିଟି ଗାର୍ଡ଼।